ମୋହନ ବାବୁଙ୍କର ତ ନୁଙ୍ଗୁଡା ଗୁଣ ନାହିଁ। ସେ ଆଦିବାସୀ ହେଲେ ବି ପିଏନି କି ନୁଙ୍ଗୁଡା ଗୁଣ ନାହିଁ। ସେ କେବଳ ତାଙ୍କ ସ୍ତ୍ରୀଙ୍କ ସହିତ ଯେତିକି ନୁଙ୍ଗୁଡା ଗୁଣି କରନ୍ତି। ସରକାର ଡାକିକିରି ପୋଲିସ ଜରିଆରେ ବାଡ଼େଇବା ଅତି ଅନ୍ୟାୟ ହେଇଛି ପୋଲିସ ମାନଙ୍କ ପାଇଁ। ତାଙ୍କୁ କ୍ଷତିପୂରଣ ଦିଅ। ଏଇ ଯୋଉ 60 ଜଣ ଟ୍ରିଟମେଣ୍ଟ ହଉଛନ୍ତି, ତାଙ୍କୁ କ୍ଷତିପୂରଣ ତୁରନ୍ତ ଦିଅ।
ଘଟଣା ଘଟିବନି ତ?
ନାଇଁ ନାଇଁ।
ସୁର, ଆଉ ଗୋଟେ ଜିନିଷ, ଆମର ସୁନ୍ଦରୀ ସୁନ୍ଦରୀ ବ୍ଲଗରଙ୍କୁ ପାସ୍ ଦିଆହେଇଛି ତିନି ଚାରିଟା ଲେଖା, କିନ୍ତୁ ସାମ୍ବାଦିକଙ୍କୁ ସିଂହଦ୍ୱାର ଥାନା ଉପରକୁ ଉଠିବାକୁ ଦେଲାନି ପୋଲିସ।
ଆରେ ବାବୁ, ତମେ ଛାଡ, ଆମେ 60-70 ବର୍ଷ ହେଲା ରଥ ଭିଡୁଛୁ, ମନ୍ତ୍ରୀ ଥିଲୁ, ସବୁବେଳେ ସାହାଯ୍ୟ କରି ଆଉଛୁ। ଆମେ ହଉଛୁ ପରେ ଯାହାକୁ କୁହାଯାଏ ପୁରୀ ରଜାଙ୍କର ଆମେ ହଉଛୁ ସେବକ। ଆମେ ମାନେ ସେ ଇଏ ସେବକ ହଉଛୁ, ଆମେ କୋଉ ସେବକ? ପାଇକ ସେବକ। ଏଇ ଯୋଉ ପଥର ଖଣି, ପୋଖରୀ, ଜଙ୍ଗଲ, ଆମର କଳା ଚିପ୍ସ, ଏ ସବୁ ଜଗନ୍ନାଥଙ୍କ ଆମ ବାଡ଼ିମାନଙ୍କରେ ଆମେ କଲେକ୍ସନ କରି ଡିପୋଜିଟ କଲେ ରଥ ଚାଲେ। ଆମେ ହେଲୁ ପାଇକ ସେବାୟତ, ଆମକୁ ମିଳିନି ପାସ୍। ଏ ଯୋଉ ନଗଡ଼ା ପଗଡ଼ା ପୁଗୁଡ଼ା ଛୋକରା ଏଇ ବିଜେପିର କର୍ମୀମାନଙ୍କୁ ଟିକେ ଦିଆହେଇଛି।
ଝିଅ ମାନଙ୍କୁ ଡାକିକି ନିଆହେଇଛି ଭୁବନେଶ୍ୱରରୁ, ପାସ୍ ଦିଆହେଇଛି।
ମୁଁ କହିପାରିବି।
ସୁନ୍ଦର ଝିଅଙ୍କୁ।
ମୋହନ ବାବୁଙ୍କର ତ ନୁଙ୍ଗୁଡା ଗୁଣ ନାହିଁ।
ହେଲା।
ମୋହନ ବାବୁଙ୍କର ତ ନୁଙ୍ଗୁଡା ଗୁଣ ନାହିଁ। ସେ ଆଦିବାସୀ ହେଲେ ବି ପିଏନି କି ନୁଙ୍ଗୁଡା ଗୁଣ ନାହିଁ। ସେ କେବଳ ତାଙ୍କ ସ୍ତ୍ରୀଙ୍କ ସହିତ ଯେତିକି ନୁଙ୍ଗୁଡା ଗୁଣି କରନ୍ତି। ନାଇଁ ନାଇଁ, କିନ୍ତୁ ସେ ଭଳିଆ ଲୋକ ନୁହଁ।
ଆଉ ଗୋଟେ ଜିନିଷ, ପୁରୀରେ ଯୋଉ ଝିଅଟି ଧରା ପଡିଥିଲା ଆତଙ୍କବାଦୀ କାର୍ଯ୍ୟକଳାପରେ, ସିଏ ମଧ୍ୟ କଟନ ଭିତରେ ଥିଲା।
ମୁଁ କହିପାରିବି।
ପୁରୀ ଏସପି କଲେକ୍ଟର କଣ ଜାଣିପାରୁନାହାନ୍ତି ଝିଅ?
ନାଇଁ, ଜାଣିଥାନ୍ତେ ତାହେଲେ ସେ ବଦଳି ହେଇଥାନ୍ତେ।
ମାସ୍କ ପିନ୍ଧିକି ବୁଲୁଥିଲା ସେ ଭିତରେ।
ତାହେଲେ ଆଉ ତ କିଛି ପିନ୍ଧିନି। ଯାହା ହଉ, ସେଇଥିପାଇଁ ପୁରୀ କଲେକ୍ଟର ଆଉ ପୁରୀ ଏସପି ବଦଳି କରିଦେଲେ।
ତାଙ୍କର କଣ ନୁଙ୍ଗୁଡା ଦୋଷ ଅଛି?
ନାଇଁ ନାଇଁ, ସେ ଦି ଜଣ ଭାରି ବଢିଆ ଲୋକ, ହାତୀ ଭଳିଆ କଲେକ୍ଟର ସେ। ସ୍ୱାଇଁ ସେ ହାତୀ ଭଳିଆ, ଆଉ ଏସପିଟି ପୁରା ମାନେ ଘୋଡା ଭଳିଆ। ଯାହା ହଉ, ତାଙ୍କୁ ବଦଳି କରିଦେଇଛନ୍ତି ଲୋକଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ। ମରିଯାଇଛନ୍ତି, କ୍ଷତିପୂରଣ ଦେଇଛନ୍ତି। କେବଳ ସାମ୍ବାଦିକଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ଦେଇନାହାନ୍ତି ଏବଂ ଯୋଉ 60-70 ଜଣ ଇଞ୍ଜୁର୍ଡ ସେ ଦେଇନାହାନ୍ତି। ତୁରନ୍ତ ଦେବା ପାଇଁ ମୋହନ ସରକାର ପାଖେ ମୁଁ ଦାବି କରୁଛି।
ଆଉ ଗୋଟେ ପ୍ରଶ୍ନ, ଯୋଉ ସରକାର ସାଥିରେ ପାଣ୍ଡିଆନ ସାଥିରେ
ଛାଡ, ପାଣ୍ଡିଆନ ତା ନାଁଟା। ଅଫିସରୁ ଭିତରୁ, ରୁମ୍ ଭିତରୁ ଆଡିସନାଲ କମିଶନର ସାହୁକୁ ଭିଡି ଆଣି ବାଡେଇବା, ଗୋଇଠା ମାରିବା, ଥୋବଡ଼ିକି ଫଟେଇବା ଘୋର ଅନ୍ୟାୟ। ପବ୍ଲିକ ସର୍ଭିସ ସେମାନେ କରୁଛନ୍ତି, ସେବା କରୁଛନ୍ତି, ରାଜ୍ୟର ବିକାଶ କରୁଛନ୍ତି କର୍ମଚାରୀ ଭାଇମାନେ। କର୍ମଚାରୀକି ବାଡେଇବା ଘୋର ଅନ୍ୟାୟ ହେଇଛି। ଯାହା ହଉ, ଆଜି ଆମେ କଂଗ୍ରେସ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିଥାନ୍ତୁ। ଯେହେତୁ କାଲି ସେ ତିନି ଜଣ ଆରେଷ୍ଟ ହେଇଛନ୍ତି, ଆଜି ଘେରାଉ ବନ୍ଦ କରି।
ସରକାରୀ କର୍ମଚାରୀ ମାନେ ବଡିଗାର୍ଡ ରଖିବା ଦରକାର।
ନାଇଁ ମ, ବଡିଗାର୍ଡ କେତେ
ମାରି ଦେଇଥାନ୍ତା, ସେ ମୁହଁକୁ ମାରିଲେ ନିଶ୍ୱାସ ଚାଲି ଯାଇଥାନ୍ତା।
ସେ ସେଇଥିପାଇଁ ତ ଜେଲ ଗଲେ, ଆଉ କଣ?
ଜଗା ପ୍ରଧାନଙ୍କ ନାଁ ଆସୁଛି ଯେ।
ମୁଁ କହିପାରିବିନି। ଯାହା ହଉ, ଯିଏ ବାଡେଇଛନ୍ତି ସେ ଜେଲ ଗଲେଣି।
ସୁରଜ, ଆଉ ଗୋଟେ ଜିନିଷ, ଓଏସ୍ ସଂଘ ହାତ ଛାଡ଼ିଦେବା ପରେ ହାତ ଧରିଛି ବିଏମସିର ଯୋଉ ତଳସ୍ତରୀୟ କର୍ମଚାରୀ ଅଛନ୍ତି, ସଫେଇ କର୍ମଚାରୀ ଅଛନ୍ତି, ସେମାନେ ଆଜି ଷ୍ଟ୍ରାଇକ୍ କରିଛନ୍ତି, କିନ୍ତୁ ଓଏସ୍ ବାଲା ଷ୍ଟ୍ରାଇକ୍
ନାଇଁ ନାଇଁ, ଓଏସ୍ ବାଲା ଆମେ କେମିତି ଆଜି ଓହରିଲୁ? ଯୋଉ ତିନି ଜଣ ବାଡେଇଥିଲେ ସାତ ସାତ ଜେଲ ଯାଇଛନ୍ତି। ଆମେ କଂଗ୍ରେସ ବାଲା ଆଜି ଆନ୍ଦୋଳନ କରିଥାନ୍ତୁ, ଆମେ ଓହରିଲୁ କାହିଁକି? ଆଇଏସ୍ ବାଲା କାହିଁ ଓହରିଲେ? ଅନ୍ୟ ସଂଘ ବାଲା କାହିଁ ଓହରିଲେ?
ଓଏସ୍ ବାଲା ହାତ ଛାଡ଼ିଦେଲେ ବୋଲି।
ନାଇଁ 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 ନାଇଁ, ଜେଲ ହେଇ ଯାଇଥିବା ହେତୁ ସେ ତିନି ଜଣ ଓଏସ୍ ବାଲା ୱିଡ୍ର କରିଛନ୍ତି, ଆମେ ୱିଡ୍ର କରିଛୁ।
ଅଶୋକ ପଣ୍ଡା, ଅନନ୍ତ ଜେନା, ତାଙ୍କୁ ବି ପୁଲିସ ଉଠେଇ ନେଲା, ତାଙ୍କର ତା ଦେହରେ ସଂଶ୍ଳିଷ୍ଟ ଥିଲା?
ମୁଁ କହିପାରିବିନି ଭାଇ, ତାଙ୍କର ତ।